କୁଳଭୂଷଣ ମାମଲାରେ ଅନ୍ତର୍ଜାତୀୟ ଅଦାଲତର ରାୟ ଆସିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ରଖିବା ସହ ଇମ୍ରାନ ଆଇସିଜେର ନିଷ୍ପତ୍ତିକୁ ସ୍ୱାଗତ କରିଥିବା କହିଛନ୍ତି। କୁଳଭୂଷଣ ଯାଦବଙ୍କୁ ମୁକ୍ତ କରିବା କିମ୍ବା ଭାରତକୁ ଫେରାଇବା ନେଇ ଆଇସିଜେ ରାୟ ଦେଇନଥିବାରୁ ଏହି ନିଷ୍ପତ୍ତିକୁ ସେ ସ୍ୱାଗତ କରୁଥିବା ଟ୍ୱିଟରରେ ସ୍ପଷ୍ଟ କରିଛନ୍ତି। ଇମ୍ରାନ ଖାନଙ୍କ ଏହି ଟ୍ୱିଟ୍ ସହ ପୁଣି ଥରେ ସାମ୍ନାକୁ ଆସିଛି ପାକିସ୍ତାନର ଦୋମୁହାଁ ନୀତି। କାରଣ ଗତକାଲି ପାକିସ୍ତାନରେ ବନ୍ଦୀ ଜୀବନ କାଟୁଥିବା ଭାରତୀୟ ନାଗରିକ କୁଳଭୂଷଣଙ୍କୁ ଫାଶୀ ଦେଇପାରିବନି ପାକିସ୍ତାନ ବୋଲି ଆନ୍ତର୍ଜାତୀୟ କୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା, ଯାହାକି ଭାରତକୁ ଏକ ବଡ଼ ସଫଳତା ଆଡୁ ପାକିସ୍ତାନକୁ ଅନ୍ତର୍ଜାତୀୟ ମହଲରେ ବଡ଼ ଝଟକା ଲାଗିଥିଲା ବୋଲି କୁହାଯାଉଥିଲା। ହେଲେ ଆଇସିଜେଙ୍କ ରାୟକୁ ନିଜକୁ ସୁହାଇବା ଢଙ୍ଗରେ ଉପସ୍ଥାପନ କରି ଟ୍ୱିଟ୍ କରିଛନ୍ତି ଇମ୍ରାନ ଖାନ। ଆଇସିଜେ ନିଜ ରାୟରେ ପ୍ରଥମେ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବା ସହ ରାୟର ପୁନର୍ବିଚାର କରିବାକୁ ପାକିସ୍ତାନକୁ କହିଥିଲେ। ଭିଏନା ଚୁକ୍ତି ଅନୁସାରେ କୁଳଭୂଷଣଙ୍କୁ ସମସ୍ତ ଆଇନଗତ ସହାୟତା ଓ ଦୂତାବାସ ସହ ଯୋଗାଯୋଗ ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଅନ୍ତର୍ଜାତୀୟ ଅଦାଲତ। ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ସ୍ପଷ୍ଟ କରୁଛି, ଆଇସିଜେର ରାୟକୁ ପାକିସ୍ତାନ କିଛି ବି ବୁଝିପାରୁନି, ନଚେତ୍ ସବୁ ବୁଝିବା ପରେ ବି ନ ବୁଝିବା ପରି ବାଚଳାମି କରୁଛି।